ମାତ୍ର 760 ଟଙ୍କାରେ ମଟନ୍ କଷା, ମଟନ୍ ଫୁଲ୍ ଗୋଟେ ବିରିୟାନୀ, 6-8 ପିସ୍ ମଟନ୍ ହେଉଛି, ମଟନ୍ କଷା ପୁଣି 4 ପିସ୍ ମଟନ୍ ହେଉଛି, ଚିଲି ଚିକେନ୍ 7-8 ପିସ୍ ଚିଲି ଚିକେନ୍, ଲଚ୍ଛା ପରଟା ରହୁଛି, ତା ସାଙ୍ଗରେ ଆପଣଙ୍କୁ ପାମ୍ପଡ଼ 2ଟା, ସାଲାଡ଼, ରାଇତା ରହିଲା। ଆଉ କ'ଣ ଦରକାର ଆପଣଙ୍କୁ?
ବାସ୍, ଜଣେ ରିଜନେବଲ୍ ପ୍ରାଇସ୍ରେ ଯଦି ଜଣେ ଫ୍ୟାମିଲି ଲୋକ ନେଇକି ଯାଉଛି, ମିନିମମ୍ 4 ଜଣ ଲୋକ ପେଟ ବାଡ଼େଇକି ଖାଇକି ଆସିବେ।
ଖାଇବେ। ନମସ୍କାର, ଜୟ ଜଗନ୍ନାଥ।
ସଣ୍ଡେ ଫଣ୍ଡର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ତ ସଣ୍ଡେ ଫଣ୍ଡେର ହୋଟେଲ ସନ୍ଧାନରେ ଆଜି ଆମେ ଗୋଟେ ନୂଆ ହୋଟେଲକୁ ଯିବା, ଯୋଉଟା ଅଛି କଟକ ଚାଉଳିଆଗଞ୍ଜରେ, ଆଉ ଯୋଉଠି ଗୋଟେ ସ୍ପେଶାଲ ଜିନିଷ ମିଳୁଛି, ବଢ଼ିଆ ଜିନିଷ ମିଳୁଛି, ଯେଉଁଟାକି କଟକରେ ପ୍ରଥମ ଥର ଆମେ ଶୁଣିଛୁ। ଏବେ ଚାଲନ୍ତୁ ଯିବା, ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା, ସବୁ ଜିନିଷ
ଖାଇକି ଆପଣଙ୍କୁ ଦେଖେଇବୁ।
ଚାଲନ୍ତୁ। ତ ଫାଇନାଲ ଆସି ପହଞ୍ଚିଗଲା ଆମର ଇଲାଇଚି ରେଷ୍ଟୁରାଣ୍ଟରେ। ଚାଲନ୍ତୁ ଭିତରକୁ ଯିବା, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ଦେଖେଇବା। ଚାଲନ୍ତୁ, ଚାଲ ଏବେ ଭିତରକୁ ଯିବା। ଏଇଟା ହେଲା ତାର ଏଣ୍ଟ୍ରିଟା ପୁରା ହେଲା। ଟାଇମ୍ ଏପର୍ଯ୍ୟନ୍ତ ହେଇନି, ଲୋକ କେହି ଖାଇବାକୁ ଆସିନଥିବେ ବୋଧେ ମୋତେ ଲାଗୁଛି। ନାଇଁ, ଜଣେ ମଉସା ଖାଲି ଖାଉଛନ୍ତି। ହେଲା, ଏଇଟା ହେଲା ଏଣ୍ଟ୍ରିଟା, ତାର ଭିତରଟା ହେଲା ଡାଇନିଂ ସ୍ପେସ୍ଟା, ଆପଣ ଦେଖେଇ ଦେଉଛି। ତାପରେ ବସିକି ଅର୍ଡ଼ର କରିବା ଆମେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ହେଲା କାମ କ'ଣ?
ମେନୁ ଦେଖିକି ଖାଇବା ଜିନିଷ ଅର୍ଡ଼ର କରିବା।
ଅର୍ଡ଼ର କରିବା। ଏଇଠି ମେନୁଟା ଅଛି, ଦେଖିବା କ'ଣ ପ୍ରାଇସ୍ କେମିତି ସବୁ ମେନୁରେ ଅଛି, କ'ଣ କ'ଣ ଜିନିଷ ସବୁ ଅଛି ଦେଖିବା, ତାପରେ ଅର୍ଡ଼ରଟା ମାରିବା। ଇଲାଇଚି ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଟର୍ସ ହେଲା, ଚାଉଳିଆଗଞ୍ଜ ମେନୁ। ମେନୁଟା ଦେଖିବା, କ'ଣ ଦେଖିଲି ଦେଖୁন କ'ଣ ମେନୁ ଅଛି ସବୁ।
ମେନୁରେ ସବୁ ସୁପ୍ରୁ ଷ୍ଟାର୍ଟ ହେଉଛି, veg, non veg, starter item ଭେଜ୍ରେ non veg ଅଛି।
60ରୁ ଷ୍ଟାର୍ଟ ହେଉଛି ସବୁ ପୁରା ଦେଖନ୍ତୁ ହେଲା,
ମିନିମମ୍ ପ୍ରାଇସ୍ ଷ୍ଟାର୍ଟିଂ ହେଲା ତାଙ୍କର 60 ଟଙ୍କା।
60। ଏସବୁ ଜିନିଷ ଅଛି, ଆପଣ ପଜ୍ କରି ଦେଖିଦେଇ ପାରିବେ ପ୍ରାଇସ୍ ଗୁଡ଼ାକ, ମୁଁ ଖାଲି ଦେଖେଇ ଦେଉଛି ହେଲା। ଏ ଦେଖନ୍ତୁ ଭେଜ୍ ଫ୍ୟାମିଲି ପ୍ୟାକ୍ ଗୋଟେ କ'ଣ ନୂଆ ଜିନିଷ ଦେଖିଲେ ଗୋଟେ 500 ଟଙ୍କା, chicken family pack, mutton family pack, ଏଇଟା କ'ଣ ଟିକେ ପଚାରି ତାଙ୍କୁ ହେଲା। ଦେଖେଇ ଦେଉଛି, ଆପଣ ଖାଲି ପଜ୍ କରି ଦେଖିଦେବେ ପ୍ରାଇସ୍ଟା କ'ଣ ଅଛି, ଆଫୋର୍ଡେବଲ୍ ଅଛି କି ନା ଆପଣ ଦେଖିକି ଜାଣିପାରିବେ ନିଜେ ହେଲା। ରୋଲ୍ ଫୋଲ୍ ଆଇଟମ୍ ଏଠି ଅଛି, ରୁଟି ଫୁଟି ନାନ୍ ଫାନ୍ ଅଛି, ଏଠି ବେଭରେଜ୍ ଆଇଟମ୍ ରହିଲା, ହଁ ନନଭେଜ୍ ରୋଲ୍ ବି ରହିଲା। ଏ ହେଲା ଆଇଟମ୍। ଓକେ, ସ୍ପେଶାଲ୍ କ'ଣ ଏଇଠି ଆପଣଙ୍କର?
ସ୍ପେଶାଲ ଆମର biryani, roll, Indian, Chinese, tandoor, all item special ରହିବ। କିନ୍ତୁ ବିରିୟାନୀ ରୋଲ୍ ଆମର ଆଉ ଫ୍ୟାମିଲି ପ୍ୟାକ୍ରେ ଅଧିକ mutton curry item, mutton family pack special ରହିବ।
ମଟନ୍ର କିଛି ଆଚ୍ଛା ରହୁଛି ନାଇଁ? ଆଚ୍ଛା ଠିକ୍, ଆପଣ ଫ୍ୟାମିଲି ପ୍ୟାକ୍ ଯେଉଁ କଥା କହିଲେ ସେଇଟା ଆପଣ ଦେଖାଉ। ଦେଖନ୍ତୁ ଏଇ ଯେଉଁ ଫ୍ୟାମିଲି ପ୍ୟାକ୍ ଲେଖା ହେଇଛି, veg family pack, chicken mutton ହେଲା। ଭାଇ ଏଇଥିରେ ସବୁ କ'ଣ କ'ଣ ମିଳୁଛି ଆପଣଙ୍କୁ?
ମଟନ୍ ଫ୍ୟାମିଲି ପ୍ୟାକ୍ରେ ମଟନ୍ ବିରିୟାନୀ ଫୁଲ୍ ରହିବ, ମଟନ୍ କରି ହାଫ୍ ରହିବ, ଆଉ ଲଚ୍ଛା ପରଟା 2ଟା ରହିବ, ସାଲାଡ଼ ରହିବ, ପାପଡ଼ ରହିବ, ରାଇତା ଆଉ 2ଟା ଲଚ୍ଛା ପରଟା ରହିବ।
ହଁ ହଁ, ଆଚ୍ଛା, ଚିକେନରେ ଖାଲି ମଟନ୍ ଚେଞ୍ଜ ହେଇକି chicken, chicken biryani, chicken biryani, chicken କଷା।
mutton ହଁ, ଚିକେନ୍ କଷା, ଚିଲି ଚିକେନ୍, ସେମ୍ ଲଚ୍ଛା ପରଟା ଏସବୁ ରହିବ।
ଆଚ୍ଛା, ଭେଜ୍ରେ?
ଭେଜ୍ରେ ଭେଜ୍ ବିରିୟାନୀ ଫୁଲ୍ ରହିବ, ଆରାମସେ 2 ଜଣ ଭେଜ୍ ବିରିୟାନୀ ଫୁଲ୍ ରହିବ, ଲଚ୍ଛା ପରଟା 2ଟା ରହିବ, ତାପରେ ପନିର ବଟର ମସଲା ରହିବ, ଭେଜ୍ ମଞ୍ଚୁରିଆନ୍ ରହିବ, ଆଉ ଲଚ୍ଛା ପରଟା, ପାପଡ଼, ରାଇତା, ସାଲାଡ଼।
ହଁ ହଁ, ଆଚ୍ଛା ଆଚ୍ଛା, ରେଡ଼ି। ତାହେଲେ ଗୋଟେ କାମ କରନ୍ତୁ, ଆପଣ ଗୋଟେ ମଟନ୍ ଫ୍ୟାମିଲି ପ୍ୟାକ୍ ଆମ ପାଇଁ ଆଣନ୍ତୁ ହେଲା, ଟ୍ରାଏ କରି ଦେଖିବା, କାହିଁକିନା କଟକରେ କେହି ଦେଉନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖିଲି, ଟ୍ରାଏ କରି ଦେଖିବା କେମିତି ଲାଗୁଛି।
ଆଜ୍ଞା।
ତ ଫାଇନାଲି ଖାଇବା ଆମର ଆସିଲା, ପୁଣି କ'ଣ କହିଲେ ମଟନ୍ ଫ୍ୟାମିଲି ପ୍ୟାକ୍ ହେଲା।
ତ ଖାଇବା ଆସିଗଲା, ଅପେକ୍ଷା ଖାଇବାକୁ ଚାଲନ୍ତୁ।
ଚାଲ ଆରମ୍ଭ କରିବା, ଜିନିଷ କ'ଣ ଅଛି ଫାର୍ଷ୍ଟ ଦେଖେଇଦେବା ମଟନ୍ ଫ୍ୟାମିଲି ପ୍ୟାକ୍ରେ କ'ଣ କ'ଣ ରହୁଛି, ତାପରେ ଖାଇବା। ଓକେ, ଆସ ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ ମଟନ୍ ବିରିୟାନୀ 2ଟା ରହିବ, ହାଫ୍ ହାଫ୍, ମାନେ ଫୁଲ୍ ଗୋଟେ ରହିବ, ଆମେ ହାଫ୍ ହାଫ୍ ନେଇ ଆସୁଛୁ, 2 ଜଣ ଆସୁଛୁ ଆମେ। ଓକେ, ତା ସାଙ୍ଗେ ଦେଖନ୍ତୁ ଏଠି ଲଚ୍ଛା ପରଟା ରହୁଛି ହେଲା, ଏଇଟା ହେଲା ଆମର ରାଇତା ରହିଲା, ମଟନ୍ କଷାଟା ରହିଲା ହେଲା, 4-5 ପିସ୍ ମଟନ୍ କଷା ରହୁଛି, ପୁରା ବୋବାଲ କଷାଟା ରହିଛି, ମାନେ ଲଚ୍ଛା ପରଟା ସାଙ୍ଗରେ ପୁରା ଜମିବ ଏଇଟା ନା କ'ଣ।
ମଟନ୍,
ଏଇଟା ଗୋଟେ ଆମେ ଏକ୍ସଟ୍ରା ମଗେଇଛୁ, ତାଙ୍କର ଏଇ ଜାଗାର ସ୍ପେଶାଲ ଲାରା ଚିକେନ୍, ଚିକେନ୍ ଲାରା ତାକୁ କହିପାରିବା ଆମେ।
ଲାରା ଚିକେନ୍,
ସାଲାଡ଼ ରହୁଛି ଆ ସାଙ୍ଗରେ, ଫ୍ୟାମିଲି ପ୍ୟାକ୍ ସାଙ୍ଗରେ ରହୁଛି, ଆଉ 2ଟା ଆମର ବଡ଼ ବଡ଼ ପାମ୍ପଡ଼ ଦେଖନ୍ତୁ ରହୁଛି ହେଲା, 7-8 ପିସ୍ ଚିଲି ଚିକେନ୍। ଏବେ ଟ୍ରାଏ କରିବା ମଟନ୍ ଫ୍ୟାମିଲି ପ୍ୟାକ୍ ଟେଷ୍ଟ କେମିତି ଅଛି ଆପଣଙ୍କୁ ଜଣେଇବା। ଏଇଟା ମାତ୍ର ରହୁଛି 760 ଟଙ୍କା। ଏବେ ଆମର ମଟନ୍ ବିରିୟାନୀ ଷ୍ଟାର୍ଟ କରିବା, ସିଧା ଷ୍ଟାର୍ଟ କରିବା ମଟନ୍ ବିରିୟାନୀରୁ। ମୁଁ ମୋର ମଟନ୍ କଷା ଯେଉଁ ଅଛି ତା ସାଙ୍ଗରେ ସରି ଲଚ୍ଛା ପରଟା ଟ୍ରାଏ କରିବି ହେଲା।
ଲାଛା ପରାଟା।
ତୁ ମଟନ୍ ବିରିୟାନୀ ଟ୍ରାଏ କର ଫାଷ୍ଟ।
ଚାଲ।
ସକାଳୁ ଗୋଟେ ପିଲା କହିଲି ମଟନ୍ ହେଉଥିଲା, ମୁଁ କହିଲି ଚାଲ
ରବିବାର ହେଲେ ଆକ୍ଚୁଆଲି ମଟନ୍ କଥା ଭାରି ମନେ ପଡ଼େ।
ମଟନ୍ ଡାକେ।
ହଁ, ସପ୍ତାହ ସାରା ଆମେ ସେ ଅପେକ୍ଷାରେ ଥାଉ କେଉଁଦିନ ରବିବାର ହେବ ମଟନ୍ ଖାଇବୁ।
ବହୁତ ଦିନ ପରେ ଆକ୍ଚୁଆଲି ଆମେ ମଟନ୍ ବିରିୟାନୀ ଖାଇଲୁ। ସାଧାରଣତଃ ଆମେ ଆଗରୁ ମଟନ୍ ଝୋଳ ନା ନାହିଁ, ମଟନ୍ ଝୋଳ, ମଟନ୍ କଷା, ମଟନ୍ର ଚମ୍ପାରନ୍ ମଟନ୍, ଏମିତି ମଟନ୍ର ଆମେ ବିଭିନ୍ନ ପ୍ରକାର ଆଇଟମ୍ ଆମେ ଖାଇଛୁ।
ଚିକେନ୍ ବିରିୟାନୀ। ହଁ,
ବହୁତ ଦିନ ପରେ ଆମେ ମଟନ୍ ବିରିୟାନୀ ଖାଉଛୁ। ୟାର ଟେଷ୍ଟ ନିଆରା, କାହିଁକିନା ବିରିୟାନୀ ହେଉଛି ବର୍ତ୍ତମାନ ଟାଇମ୍ରେ ଓଡ଼ିଆଙ୍କର ହାଇଏଷ୍ଟ ପପୁଲାର ଫୁଡ଼୍ ଗୋଟେ।
ହାଏଷ୍ଟ ଓଡ଼ିଆ ନୁହଁ, ମାନେ ଇଣ୍ଡିଆର ହାଏଷ୍ଟ ପପୁଲାର ଫୁଡ଼ ହେଲା ବିରିୟାନୀ ଏବେ।
ହଁ ନା, ଆମେ ଯେହେତୁ ଓଡ଼ିଶା ରହୁଛେ, ଆମେ ଓଡ଼ିଆଙ୍କ କଥା ବୁଝୁଛେ, ତ ଆମେ ଓଡ଼ିଆଙ୍କ କଥା ହିଁ କହୁଛେ। ତ ଆଜି ୟାକୁ ପ୍ଲେଟ୍ ସଫା କରି ଆପଣମାନଙ୍କୁ ଦେଖେଇବା ଆକ୍ଚୁଆଲି ୟାର ଯାଦୁ କ'ଣ ଅଛି।
ଆଉ ଗୋଟେ ମଟନ୍ ପିସ୍ଟା ଗୋଟେ ବିଗିଡ଼ିଆ କି ମଟନ୍ ପିସ୍ଟା, ଗୋଟେ ଅଣ୍ଡା ବି ରହୁଛି ସେଥିରେ, ଫାଳେ ଅଣ୍ଡା ରହୁଛି। ଆଉ ଗୋଟେ ଆ ସାଙ୍ଗରେ ଜିନିଷ ରହିଯାଇଛି, କ'ଣ କହିଲେ, ଚିକେନ୍, ଚିଲି ଚିକେନ୍ ଏଇ ରହୁଛି ଫ୍ୟାମିଲି ପ୍ୟାକ୍ରେ, ସେଇଟା ଦେବେ ବେଶୀ।
ମୁଁ ଭାବେ ମଟନ୍ ତରକାରୀ ହେଲେ ନରମ ରୁହେ, କିନ୍ତୁ ବିରିୟାନୀରେ ସାଧାରଣତଃ ନରମ ମଟନ୍ ମିଳିବାଟା ହେଉଛି ବହୁତ ମୁସ୍କିଲ।
କିନ୍ତୁ ଏଇଠି ମିଳିଛି ବୋଧେ।
ଇଏ କାହିଁକି ନରମ ଲାଗୁଛି,
ହଁ,
ତା ମାନେ ଆ ପଛରେ କିଛି ତ ରହସ୍ୟ ଅଛି।
କିଛି ଗୋଟେ ବାଗେଇକି ବନେଇଛନ୍ତି ଆଉ କ'ଣ।
ତ ସେ ରହସ୍ୟଟା ଆମେ ଖାଇସାରିଲା ପରେ ଆଙ୍କର କୁକ୍କୁ ପଚାରିକି ବୁଝିବା କେମିତି ଏ ନରମ ମଟନ୍ଟା ଆମେ ପାଇପାରିଲୁ।
ଆଉ ଗୋଟେ ଆମର ଆସିଗଲା।
ନା କ'ଣ ଭାଇନା, କ'ଣ କହୁଛନ୍ତି?
ହଁ, ସେ ସତ କଥା। ଆଉ ଯଦି ଖାଇବା ଟେଷ୍ଟ ଲାଗିବ, ଖାଇବା ପଛରେ ଯେଉଁ ଲୋକଟି ଅଛି ତାକୁ ତ ପଚାରିବା ନା, କେଉଁ କେମିତି ପ୍ରିପାରେସନ୍ଟା ହେଉଛି ନା କ'ଣ।
ବାସ୍। ସାଧାରଣତଃ ଦେଖନ୍ତୁ, ଆପଣମାନେ ବିରିୟାନୀ ତ ଛକ ଛକରେ ମାନେ ପାଉଥିବେ, କିନ୍ତୁ ସେଠୁ ଯେତେବେଳେ ବିରିୟାନୀ କିଣିକି ଅର୍ଡ଼ର କରିକି ଖାଇବେ, ସାଧାରଣତଃ ଦେଖନ୍ତୁ ଚିକେନ୍ ହଉ ୟା ମଟନ୍ ହଉ, ସେ ସମୟ ସହିତ ଟାଣ ହେଇଯାଏ।
ପାଉଛନ୍ତି। ହଁ, ବିରିୟାନୀ ତ
ଏଇଟା ମୁଁ ନିଜେ ପ୍ରାକ୍ଟିକାଲି ଫିଲ୍ କରିଛି।
ପବନ ବାଜିଲେ ଟାଣ ହେଇଯାଏ।
ହଁ, ତ ଇଏ ଦୀର୍ଘ ସମୟ ଧରି କେମିତି ଇଏ ନରମ ରହୁଛି, କାହିଁକିନା ଆଜି ଦିନ ଅଛି 2 ଘଣ୍ଟାରୁ 2.5 ଘଣ୍ଟିକା ସମୟ ହେଲାଣି, ତ ସେତିକି ସମୟ ଭିତରେ ଇଏ ଦେଖନ୍ତୁ ସେତିକି ନରମ ଅଛି।
ହଁ, ଆଉ ଗୋଟେ ଦେଖ, କଣ୍ଟା ପିସ୍ କୋଉଠି ବାହାର କର, ଗୋଟେ ଭିଡ଼ ପଟେ। ହଁ, ଏଇଠି ଅଛି, ଏଇଠି ଗୋଟେ ପିସ୍ଟା ବାହାରିଲା।
ଇଏ ଗୋଟେ ଚାମ୍ପିସ୍ ମିଳିଲା। ଦେଖନ୍ତୁ, ସାଧାରଣତଃ ଲୋକମାନେ ପ୍ରିଫର କରନ୍ତି କଣ୍ଟାଳିଆ ପିସ୍ ଖାଇବା ପାଇଁ, ସେ ଚିକେନ୍ ହଉ ୟା ମଟନ୍।
ମଟନ୍ ହଉ
କାହିଁକି ନା ଏଥିରେ ଯେଉଁ ପିସ୍ ଥାଏ ସାଧାରଣତଃ ଇଏ ସବୁ ନରମ ଥାଏ, ଲୋକଙ୍କୁ ନରମ ଜିନିଷ ଖାଇବା ବହୁତ ପସନ୍ଦ। କିନ୍ତୁ ମୁଁ ଫାଷ୍ଟ ଯେଉଁ ପିସ୍ଟା ଖାଇଲି ସେଟା ଥିଲା କତା ପିସ୍, ତାକୁ ଆମେ କହୁ, କିନ୍ତୁ କତା ପିସ୍ ବି ବହୁତ ନରମ ଅଛି।
ମାନେ ବଢ଼ିଆ ସେ ମେଲ୍ଟ ବି ହେଲା ପାଟିରେ।
ତ ବାସ୍ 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 ବାସ୍।
ଏବେ ମୁଁ ଚିଲି ଚିକେନ୍ ଆସିବ, ତା ସାଙ୍ଗରେ ଲଛା ପରଟା ଟ୍ରାଏ କରିବି, କିନ୍ତୁ ତା ପୂର୍ବରୁ ମଟନ୍ ସାଙ୍ଗରେ ଟିକେ ଲଛା ପରଟା ଟ୍ରାଏ କରା। ମଟନ୍ କଷା ଯେଉଁ ଅଛି ତା ସାଙ୍ଗରେ ପରଟା ଗୋଟେ ପିସ୍ ଆଣିକି ହେଲା, ଏବେ ଟ୍ରାଏ କରିବା। ଏଇ ପିସ୍ଟା ସିଦ୍ଧାର୍ଥ ଖାଇବ ହେଲା। ତ ଆମେ ଟିକେ ଗ୍ରେଭି ସାଙ୍ଗରେ ଟ୍ରାଏ କରିବା ଲଛା ପରଠା। ଗ୍ରେଭି ସାଙ୍ଗରେ ଫାଷ୍ଟ ଷ୍ଟାର୍ଟ କରିବା, ଫାଷ୍ଟ ବାଇଟ୍ଟା ନେବା। ଗ୍ରେଭି ସାଙ୍ଗରେ ଗୋଟେ ପିଆଜ ପୁରେଇ ନେବା ଏଇଠି। ଦେଖନ୍ତୁ, ପିଆଜ ରଖିଲେ ନେବା ଫାଷ୍ଟ ବାଇଟ୍।
A1 ଲାଜବାବ।
ବବାଲ ଗ୍ରେଭିଟା, ବଢ଼ିଆ ଗ୍ରେଭିଟା।
ତମ ଏକ୍ସପ୍ରେସନରେ ମୋତେ ଦେଖି ଲୋଭ ଲାଗୁଛି।
ପିଆଜ ଟିକେ ଅଧିକା ପଡ଼ିଛି, ଟିକେ ମିଠା ମିଠା ଲାଗୁଛି ଗ୍ରେଭିଟା। ତା ସାଙ୍ଗେ ଲଛା ପରଟା ଟିକେ ମିଠା ମିଠା ଲାଗେ, ଆପଣ ଜାଣିଥିବେ। ପୁରା ବୋବା, ମାନେ ଗୋଟେ ଏକ ନମ୍ବର କମ୍ବିନେସନ୍। ମଟନ୍। ଓ ସ୍ପେଶାଲ ଆଇଟମ୍ ଆସିବ ଦେଖନ୍ତୁ, ଚିଲି ଚିକେନ୍ ବି ଆମର ରହୁଛି ତା ସାଙ୍ଗରେ। ଚିଲି ଚିକେନ୍ ସାଙ୍ଗରେ ଆପଣ ଲଛା ପରଟା ଟ୍ରାଏ କରିପାରିବେ, ମଟନ୍ ସାଙ୍ଗେ ଟ୍ରାଏ କରିପାରିବେ। ତା ଦୁଇଟା ରହୁଛି ଆପଣଙ୍କର ମଟନ୍ ଫ୍ୟାମିଲି ପ୍ୟାକ୍ ନା କ'ଣ?
ରାଇଟ୍।
ବଢ଼ିଆ ଲାଗୁଛି ଲଛା ପରଟା ତ।
କମ୍ବୋ ଅଫର୍, ଚିକେନକୁ mutton family pack.
mutton Family pack ନାଁ ସେଇ ପାଇଁ ଅଛି ନା, ସବୁ ଜିନିଷ ମିଶିକି ଅଛି।
ହଁ
ଭାଇ, ରେଡ଼ି ଲାଗୁଛି ପୁରା। ଗରମ ଗରମ ଚିଲି ଚିକେନ୍ ଆଇଲା, ତା ସାଙ୍ଗରେ ଲଛା ପରଟା ଟ୍ରାଏ କରିବା ଆମେ। ବୁଝୁଛ, ଚିଲି ଚିକେନଟା ପୁରା ଗରମ ଗରମ ଆଇଛି ପୁରା, ହାତ ମୋର କ'ଣ କହିଲା ଧରିକି ତାକୁ।
ହଁ।
ଭାଇ, ଏବେ ଟ୍ରାଏ କରିବା ଲଛା ପରଟା ସାଙ୍ଗରେ ହେଲା। ଏ ରହିଲା ଆମର ଲଛା ପରଟା, ଚିଲି ଚିକେନ୍। ଓ ପୁରା ଗରମ ଅଛି। ଯେଉଁମାନେ ଲଛା ପରଟା ସାଙ୍ଗେ ଚିଲି ଚିକେନ୍ ପସନ୍ଦ, ତାଙ୍କ ପାଇଁ ସ୍ପେଶାଲି ବାଇଟ୍ଟା ବନଉଛି। ଗରମ ଗରମ ଆକୁ ଖାଇବ ଆଉ ଯେଉଁ ମଜା, ଆଉ କ'ଣ କହିବି ଆପଣଙ୍କୁ, ପୁରା ଅଲଗା ପ୍ରକାର ମଜା। ଓହ, ଚିଲି ଚିକେନ୍ ପୁରା ବୋବାଲ ହେଇଛି।
ରେଡ଼ି ମାରିଲା ପୁରା ଚିଲି ଚିକେନଟା। ବେଶୀ ମସଲା ତ ଲାଗୁନି, ଖାଲି କ୍ୟାପ୍ସିକମ୍, ପିଆଜ, ରସୁଣ ଟିକେ କାଟିକି ପକେଇଛନ୍ତି। ଦେଖୁନା, ରସୁଣ ଟିକେ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, କଟା ରସୁଣ। ଆଉ ସସ୍ ଦିଆହେଇଛି, ଆଉ କିଛି ନାହିଁ। ଆଉ ଗୋଟେ ଜିନିଷ ରହିଲା, ଲାରା ଚିକେନଟା ରହିଲା ଯେଉଁ, ଦେଖନ୍ତୁ, ଏଇଟା ଅଣ୍ଡା ପଡ଼ିଛି ନା ଏଇଟା?
ବୋନଲେସ୍ ମିଶିକି ରହିବ।
ଓ ଆଚ୍ଛା, ଏଇଟା ବୋନଲେସ୍ ପିସ୍ରେ ରହିଛି, ଗୁଣ୍ଡ ଗୁଣ୍ଡ କରି ପକେଇଛନ୍ତି।
ଛୋଟ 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 ପିସ୍।
ଏ ରହିଲା ଆମର ବୋନ୍ ପିସ୍ ହେଲା। ଓ ଗ୍ରେଭି ଗୁଡ଼ା ପୁରା ଜବରଦସ୍ତ ହେଇଛି, ଗ୍ରେଭି ଗୁଡ଼ା ମସ୍ତ ଲାଗୁଛି। ଏବେ ଆମେ ଆ ସାଙ୍ଗେ ଟ୍ରାଏ କରିଦେବା, ଗ୍ରେଭି ସାଙ୍ଗରେ ଟ୍ରାଏ କରିବା। କିନ୍ତୁ ଖଟା ମିଠା ଅଛି ଚିକେନଟା। ଭାଇ, 3 ଜଣ 4 ଜଣ ଆରାମସେ ଖାଇବା, ଗୋଟେ ଫ୍ୟାମିଲି ପ୍ୟାକ୍ ମଗେଇଦେଲେ। ଜଣକା 200-250 ଟଙ୍କା ପଡ଼ିବ। ଚିକେନ୍, ମଟନ୍, ଚିଲି ଚିକେନ୍, ଭାଇ, ସବୁ ଜିନିଷ ଆପଣ ପାଇବେ।
ଲାଛା ପରାଟା, ରାଇତା 5 ଥର ମାଗି ଖାଇପାରିବେ, କିଛି ଅସୁବିଧା ନାହିଁ।
ଲାଛା ପରଟା, ପାମ୍ପଡ଼, ସାଲାଡ଼। ସବୁ।
କିନ୍ତୁ ରାଇତାର ଆକ୍ଚୁଆଲି ଦହି ଆଉ ପାଣିର ଯେଉଁ କମ୍ବିନେସନଟା
ପରଫେକ୍ଟ ଅଛି।
ଯେତିକି ରିକ୍ୱାରମେଣ୍ଟ ସେତିକି ଅଛି।
ଏ ରହିଲା ସାଲାଡ଼। ବାକି ରହିଲା ଗରମ ଗରମ ପାମ୍ପଡ଼, ଆକୁ ନ ଖାଇବା, ପବନ ବାଜିକି ଟିକେ ଥଣ୍ଡା ହେଇଯିବ। ଭାଇ, 760 ଟଙ୍କାରେ ଫ୍ୟାମିଲି ପ୍ୟାକ୍ ମସ୍ତ ଅଛି। ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ବଢ଼ିଆ ଅଛି। ହଁ, ଚିଲି ଚିକେନ୍ ଏତେ ବଢ଼ିଆ ହେଇଛି ନା ସିଦ୍ଧାର୍ଥ, ତୁ ଟ୍ରାଏ କର ଟିକେ।
ସିଓର, ଖାଇକି ଦେଖିବା।
ବା, ଗରମ ଗରମ ଅଛି, ବଢ଼ିଆ ଲାଗୁଛି। ସେଇଥିରେ ପିସ୍ ଗୋଟେ ନେଇକି ଟ୍ରାଏ କର। ଏଥିରେ ଗୋଟେ ପିସ୍ ନେଇଯା। ଆଉ ବଡ଼ ଭାଇଟା ନିଅ। ଓ, ଏଇଟା ହେଲା ନା ଆଉ।
ଗୋଟେ ବାহ, ମଟନ୍ ଆଉ ଚିକେନ୍ କେହି କାହାକୁ କମ୍ ନୁହନ୍ତି।
ଏବେ ମୁଁ ଟିକେ ମଟନ୍ ବିରିୟାନୀ ଟ୍ରାଏ କରିବି। ସିଦ୍ଧାର୍ଥ ଯେଉଁ ଖାଇଛି, ମୁଁ ସେଥିରେ ଗୋଟେ ପ୍ଲେଟ୍ରୁ ଆଉ ଟିକେ ନେଇଯାଇଛି। ହେଲା, ଦେଖନ୍ତୁ, ମଟନ୍ ବିରିୟାନୀ ଟ୍ରାଏ କରିବା। ଏଇ ପିସ୍ଟା ଦେଖନ୍ତୁ, ବଢ଼ିଆ ପିସ୍ଟା ଅଛି, ସିଦ୍ଧାର୍ଥ ପାଇଁ ରଖାହେଇଛି। ହେଲା, ଚକୋଲେଟ୍ ପିସ୍ଟା। ଏବେ ଗୋଟେ ବିରିୟାନୀ ରାଇସ୍ ସାଙ୍ଗରେ ବି ମଟନ୍ ନେଇକି ଟ୍ରାଏ କରିବା। ହେଲା। ମସଲା ବେଶୀ ଲାଗୁନି, ମଟନ୍ ବଢ଼ିଆ ସିଝିଛି। ସିଧା ସେ କଥା କହୁଥିଲା, ଆଉ ବିରିୟାନୀଟା ବଢ଼ିଆ ଅଛି। ମଟନ୍ ବିରିୟାନୀଟା ଆପଣ ବନାଉଛନ୍ତି?
ଆଜ୍ଞା, ଦମ ବିରିୟାନୀ।
ଦମ ବିରିୟାନୀ ନାଇଁ, ମଟନ୍ ଦମ ବିରିୟାନୀ।
ମଟନ୍ ଦମ ବିରିୟାନୀ।
ଆଚ୍ଛା, ଆଉ ଯେଉଁ ମଟନ୍ କଷା ଫସା ବି ଆପଣ ସବୁ ବନାଉଛନ୍ତି? ଯେ କେଉଁଠି ଶିଖା ହେଲା ରୋଷେଇବାସ ସବୁ?
ପୁନେ।
ଆଜ୍ଞା?
ପୁନେ, ପୁନେ।
ପୁନେ ଯାଇଥିଲେ? କେତେ ବର୍ଷ ହେଲାଣି ଲାଇନ୍ ଆପଣଙ୍କର?
25 ବର୍ଷ ହେଇଗଲାଣି।
25-26 ବର୍ଷ ହେଲାଣି। ଆଉ ଏଇଠି କେତେ କେବେଠୁ?
ଏଠି 5 ବର୍ଷ ଚାଲିଛି।
5 ବର୍ଷ ହେଲାଣି ଏଇଠି ନା?
ଆଉ ଭାଇନା, ଖିଆପିଆ ତ ସରିଲା।
ହଁ।
ଆଉ କ'ଣ କୁହନ୍ତୁ?
ଏବେ ବିଲ୍ଟା ଦେଖେଇଦେବା, ତାପରେ କଥା ହେବା। ଦେଖ।
ଆଜି କେତେ ମାଣ୍ଡିଆ ଆଜି ପକେଟରୁ ଖର୍ଚ୍ଚ ହେଇଛି?
ମାଣ୍ଡିଆ ଆଜି କେତେ ଝଡ଼େଇକି ଆମେ ଗୋଟେ ଫ୍ୟାମିଲି ମଟନ୍ ଫ୍ୟାମିଲି ପ୍ୟାକ୍ ଖାଇଲେ। ଦେଖନ୍ତୁ, ଫ୍ୟାମିଲି ପ୍ୟାକ୍ ଦେଖନ୍ତୁ, ମଟନ୍ ଫ୍ୟାମିଲି ପ୍ୟାକ୍ 760, ଆଉ ଗୋଟେ ଲାରା ଚିକେନ୍ ଆମେ ଖାଇଲୁ 180 ଟଙ୍କା, ମାନେ ଟୋଟାଲି ଆମର 940 ଟଙ୍କା। ଭାଇ, ପ୍ରାଇସିଂ ହିସାବରେ ମୁଁ ଦେଖିଲି 3 ଜଣ 4 ଜଣ ଆରାମସେ ଖାଇବେ।
ଖାଇବାର ଟେଷ୍ଟ ଯେମିତି ଲାଜବାବ ଥିଲା, ପ୍ରାଇସ୍ ବି ସେମିତି ୟୁଜର ଫ୍ରେଣ୍ଡଲି ଥିଲା। ଜଣେ ରିଜନେବଲ୍ ପ୍ରାଇସ୍ରେ ଯଦି ଜଣେ ଫ୍ୟାମିଲି ଲୋକ ନେଇକି ଯାଉଛି, ମିନିମମ୍ 4 ଜଣ ଲୋକ ପେଟ ବାଡ଼େଇକି ଖାଇକି ଆସିବେ।
ଖାଇବେ, କାହିଁକି ନା ମାନେ ଆମ ଭଳିଆ ଲୋକ, ଆଉ ମାନେ ଆମ ଭଳିଆ ଲୋକ 4 ଜଣ ଖାଇବେ ମୋ ମତରେ।
ଆରାମସେ। କିନ୍ତୁ ସବୁଠୁ ବଢ଼ିଆ ଟେଷ୍ଟ ଥିଲା ତାର ବିରିୟାନୀର ଯୋଉ ରାଇସ୍, ବିରିୟାନୀ ରାଇସ୍ର ଯୋଉ ଫିଲ୍ଟା ଦେଇଥିଲା, ସେଥିରେ ଲାଗିବନି କି ଯେ ତାହେଲେ ମସଲା କିଛି ପଡ଼ିଯିବନି।
କାହିଁକିନା ବିରିୟାନୀ ତିନି ଜଣ। ଅଛି, ବେଶୀ ଅଛି,
ଆଉ ବାକି ବଢ଼ିଆ ଲାଗିଲା, ଭାଇନାଙ୍କୁ ଭଲ ଲାଗିଲା। ମାନେ ଲାଛା ପରାଟାକୁ ମଟନ କଷା, ସିଏ ଯୋଉ ଟେଷ୍ଟ ଦବ, ପାଟିରୁ ଏବେ ବି କହିଲେ ପାଟିରୁ ଲାଳ ପଳେଇ ଆସୁଛି।
ଆଉ ତ ଯିଏ ଖାଇଦେଇ ଆସିବା। କାହିଁକିନା ଭାଇ, ଯେତିକି କ୍ୱାଣ୍ଟିଟି ସେ ଦେଉଛନ୍ତି ଆଉ ଯେଉଁ ପ୍ରାଇସ୍, ମାତ୍ର 760 ଟଙ୍କାରେ ମଟନ୍ କଷା, ମଟନ୍ ଫୁଲ୍ ଗୋଟେ ବିରିୟାନୀ, 6-8 ପିସ୍ ମଟନ୍ ହେଉଛି, ମଟନ୍ କଷା ପୁଣି 4 ପିସ୍ ମଟନ୍ ହେଉଛି, ଚିଲି ଚିକେନ୍ 7-8 ପିସ୍ ଚିଲି ଚିକେନ୍, ତା ସାଙ୍ଗରେ ଆପଣଙ୍କୁ ପାମ୍ପଡ଼ 2ଟା, ସାଲାଡ଼, ରାଇତା ରହିଲା। ଆଉ କ'ଣ ଦରକାର ଆପଣଙ୍କୁ?
ବାସ୍।
ହେଲା।
ଆତ୍ମା ଶାନ୍ତି, ମନ ତୃପ୍ତି।
Pocket friendly. 760 ଟଙ୍କା, ମାନେ ଜଣକା 250 ଟଙ୍କା କି 252 ଟଙ୍କା ପାଖାପାଖି, 53 ଟଙ୍କା ପାଖାପାଖି ପଡ଼ୁଛି, ହେଲା।
250 ଟଙ୍କା ପଡ଼ିବ ପର ହେଡ୍ ଯଦି ଆମେ କାଲକୁଲେଟ୍ କରିବେ। ଯେତେବେଳେ 4 ଜଣ ସାଙ୍ଗ ହେଇକି ଗୋଟେ ଜାଗାକୁ ଖାଇବା ପାଇଁ ଯାଆନ୍ତି, ସେଠି 4 ଜଣଙ୍କର ମନ ଅଲଗା ଅଲଗା ଥାଏ। ସେଇ ମନକୁ ବୁଝେଇବା ପାଇଁ ଏଠି ମଟନ୍ ସହିତ ମଟନ୍ ବିରିୟାନୀ, ତା ସହିତ ଚିକେନ୍, ତା ସହିତ ଲାଛା ପରାଠା, ତା ସହିତ ସାଲାଡ଼, ପାପଡ଼ ଆଉ କଚୁମ୍ବର, ଏତିକି ଜିନିଷ ସିଏ ଆପଣଙ୍କୁ ମାତ୍ର 760 ଟଙ୍କାରେ ଦେଇଦେବେ।
କଚୁମ୍ବର। ଓକେ, ତ ଆମେ ତ କହିବୁ, ଯଦି ଫ୍ୟାମିଲି ଆପଣ 3-4 ଜଣ ସାଙ୍ଗ ଅଛନ୍ତି, ଯାଇକି ଥରେ ଟ୍ରାଏ କରିବେ।
କେମିତି ଲାଗିଲା ଟେଷ୍ଟ ଆପଣ ନିହାତି ଆମକୁ ଜଣେଇବେ। ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା? ଆମକୁ ତ ଭାଇ ବଢ଼ିଆ ଲାଗିଲା। ପ୍ରାଇସିଂ ହିସାବରେ ଟେଷ୍ଟ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା।
କ୍ୱାଣ୍ଟିଟି, କ୍ୱାଲିଟି, ପ୍ରାଇସ୍ ପୁରା ପକେଟ୍ ଫ୍ରେଣ୍ଡଲି, ଟେଷ୍ଟି ଖାଇବା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଫେସବୁକ୍ ଦେଖୁଥିବେ, ନିହାତି ଗୋଟେ ଲାଇକ୍ କରିବା, ଭିଡ଼ିଓଟାକୁ ସେୟାର କରି ସାଙ୍ଗମାନଙ୍କୁ ଜଣେଇବେ। ତ ଆମର ଯେଉଁ ଇଲାଇଚି ଫ୍ୟାମିଲି ରେଷ୍ଟୁରାଣ୍ଟ ହେଲା, ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇଟା ପରେ ଆମର ଚାଉଳିଆଗଞ୍ଜ ଯାଉଛି। ଦେଖନ୍ତୁ, ସେଇଠି ଆମର ରହିଲା ଚାଉଳିଆଗଞ୍ଜ ଦୁର୍ଗା ମନ୍ଦିର। ଏଇଠି ଦେଖନ୍ତୁ ଚାଉଳିଆ ଦୁର୍ଗା ମନ୍ଦିର। ସେଇଠୁ ଜଷ୍ଟ ଟିକେ ଆଗକୁ ଆସିବେ, ଏଇଠି ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ। ହେଲା, କେଉଁଠି କେମିତି ଆସିବେ ଆପଣଙ୍କୁ କହିଦେଉଛି। ଯଦି ଆପଣ ନୂଆ ବଜାର ସାଇଡ଼ରୁ ଆସୁଛନ୍ତି, ନୂଆ ବଜାର ସାଇଡ଼୍ ଯଦି ଆସୁଛନ୍ତି, ଏଇଠି ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ ଫାଷ୍ଟ ଚାଉଳିଆଗଞ୍ଜ ଦୁର୍ଗା ମନ୍ଦିର, ସମସ୍ତେ ଜାଣିଛନ୍ତି। ହେଲା, ସେଠି ଜଷ୍ଟ କ୍ରସ୍ କରିବେ, ଏଇଠି ଗୋଟେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ନୂଆ ବିଲ୍ଡିଂ କାମ ହେଉଛି, ତାର ସାଇଡ଼୍ ପୁରା ଦେଖନ୍ତୁ ଇଲାଇଚି ରେଷ୍ଟୁରାଣ୍ଟ। ଯଦି ଆପଣ ଓଏମ୍ପି ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏ ଲେଫ୍ଟ ସାଇଡ଼୍ରେ ପଡ଼ିବ ଦେଖନ୍ତୁ ମା ଦୁର୍ଗା ଜୁଏଲର୍ସ। ହେଲା, ମା ଦୁର୍ଗା ଜୁଏଲର୍ସର ପୁରା ଫ୍ରଣ୍ଟରେ ଇଲାଇଚି ରେଷ୍ଟୁରାଣ୍ଟ। ଆପଣ ଗୁଗୁଲରେ ସର୍ଚ୍ଚ କଲେ ପାଇଯିବେ। ମେନ୍ ଲ୍ୟାଣ୍ଡମାର୍କ ହେଉଛି ଚାଉଳିଆଗଞ୍ଜ ଦୁର୍ଗା ମନ୍ଦିର, ମା ଦୁର୍ଗା ଜୁଏଲର୍ସ ତା ଫ୍ରଣ୍ଟଟା। ହେଲା,